ଆଜି ସୁନୟନା ସର୍ଫ ପାଣି ବୁଲବୁଲ ଦେବୀଙ୍କ ମୁହଁକୁ ଫିଙ୍ଗି ବାବାଙ୍କ ସାମ୍ନାରେ ଧରା ପକାଇ ଦେଇଥିବେ। ହଁ ଦର୍ଶକ ବନ୍ଧୁ, ବାବା କହିବେ, ଆଚ୍ଛା, ଏ ପର୍ଯ୍ୟନ୍ତ ମୁହଁ ଲୁଚାଇ ମୋ ଠାରୁ ବଞ୍ଚିବାକୁ ଚେଷ୍ଟା କରୁଥିଲୁ? ଶୁଣ, ମୋ ଠାରୁ ଚୋରେଇ ଆଣିଥିବା ଜିନିଷ ମତେ ଫେରେଇ ଦେ, ନହେଲେ ପରିଣାମ କିଛି ଭଲ ହବନି। ସୁନୟନା କହିବେ, ମମି ଚୋରି କରିଛନ୍ତି? କିନ୍ତୁ ଏ ବାବାଙ୍କ ପାଖରୁ କଣ ଚୋରି କରିଛନ୍ତି? ଆଉ ସେଠି ବୁଲବୁଲ ଦେବୀ କହିବେ, ପରିଣାମ ଭଲ ହବନି ମାନେ? ମୁଁ କୋଉ ରାସ୍ତା କଡର ଲୋକ ନୁହଁ, ମୁଁ ଏ ଚୌଧୁରୀ ପରିବାରର ବଡ ବୋହୂ। ଆଉ ଶୁଣ, ତମେ ଜୋର ଜବରଦସ୍ତି ଆମ ଘରକୁ ପଶି ଆସି ମୋ ଉପରେ ଦୋଷ ଲଦିଲେ ମୁଁ ତମକୁ ପୋଲିସ ଡାକି ଜେଲ ପଠେଇଦେବି। ବାବା ହସି ହସି କହିବେ, ଦୁନିଆରେ ଏମିତି କୌଣସି ଜେଲ ନାହିଁ ମତେ ବନ୍ଦୀ କରି ରଖିପାରିବ। ଭଲରେ ଭାବିନିଅ, ତମେ ମୋ ସହିତ ଯାହା କରୁଛ ଏଥିପାଇଁ ତମକୁ ବହୁତ ବଡ ମୂଲ୍ୟ ଦେବାକୁ ପଡିବ। ସୁନୟନା କହିବେ, ମମି ଏ ବାବାକୁ କେମିତି ଜାଣିଲେ? ଆଉ ମମିଙ୍କ ଚେହେରା ଦେଖି ଲାଗୁଛି ବାବା ମିଛ କହୁନାହାନ୍ତି। ଏହାପରେ ବାବା କହିବେ, ମୋ ସହିତ ଚାଲାକି କଲେ ତମକୁ ବହୁତ ଭାରି ପଡିବ। ବୁଲବୁଲ କହିବେ, ମୁଁ ତମ ଜିନିଷ ଚୋରି କରିଛି ବୋଲି ତମ ପାଖରେ କିଛି ପ୍ରମାଣ ଅଛି? ବାବା କହିବେ, ପ୍ରମାଣ ତ ନାହିଁ, ହେଲେ ବହୁତ ଜଲ୍ଦି ତମ ପାଖରୁ ମୋ ଜିନିଷ ନେଇକି ଯିବି। ଆଉ ସେଠି ପ୍ରିୟା ଆସି କହିବେ, ବାବା ଆପଣ ଏଠି? ମୁଁ ଆପଣଙ୍କୁ କେତେ ଆଡେ ଖୋଜି ସାରିଲିନି। ଆଚ୍ଛା, ଆପଣଙ୍କୁ ସେ ଭୂତ ମିଳିଲା କି? ବାବା କହିବେ, ନା ମିଳିନି, କିନ୍ତୁ ଜଲ୍ଦି ମିଳିଯିବ। ଏହାପରେ ସେଠୁ ଦି ଜଣ ଚାଲିଯିବେ। ସୁନୟନା କହିବେ, କେଜାଣି ଏ ବାବା ଏବେ କଣ କରିବେ? ଆଉ ସେଠି ବୁଲବୁଲ କହୁଛି, ମୁଁ ଏବେ ଏ ଚାବି କୋଉଠି ଲୁଚେଇ ଦେବି? ଆଉ ସେଠି ଗୋଟେ ଗଛ ପାଖରେ ମାଟି ଖୋଳି ପୋତି ଦେଇଥିବେ।